ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ କ'ଣ ରହିଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖି ନିଅନ୍ତୁ, ତାପରେ ନେଇ ଜାଣିନେବେ ପିଏମ୍ କିଷାନକୁ ନେଇ ଆସିଛି କ'ଣ ଅପଡ଼େଟ୍। ଆପଣଙ୍କୁ 2000 ଟଙ୍କା ପାଇବାକୁ ହେଲେ ଆପଣ ଏହି କାମ କରନ୍ତୁ। ଏହି ଦିନ ସୁଦ୍ଧା ଆପଣ ଯଦି ଦୁଇଟି କାମ କରନ୍ତି, ତାହେଲେ ଆପଣଙ୍କ ପିଏମ୍ କିଷାନ ତରଫରୁ ଆଗାମୀ କିସ୍ତି ଯେଉଁ ତାରିଖରେ ଆସିବ, ଆପଣଙ୍କୁ ସେଇ ତାରିଖରେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ସେହିପରି ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ଜରିଆରେ କୃଷକ ଭାଇମାନଙ୍କୁ ସହାୟତା ପାଇଁ ଆପଣଙ୍କୁ ପିଏମ୍ କିଷାନର ୱେବସାଇଟ୍କୁ ଯାଇ ଆପଣ ସେଠାରେ ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ନାହିଁ, ତାହେଲେ ଆପଣ କ'ଣ କଲେ ସେଠାରେ ଆପଣଙ୍କ ନାମ ଆସିବ, ତାହା ଜାଣିନେବ। ଆପଣ ପ୍ରଥମେ ପିଏମ୍ କିଷାନର eKYC complete କରନ୍ତୁ। eKYC ଯଦି ଆପଣ ଆଧାର କାର୍ଡ଼ ଲିଙ୍କ ହୋଇଛି, ତାହେଲେ ଆପଣଙ୍କ ମୋବାଇଲ ଦ୍ୱାରା ଆପଣ eKYC କରିବା ବହୁତ ସହଜ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ପାଖରେ ଥିବା ଜନସେବା କେନ୍ଦ୍ର ଯାଇ eKYC କରିନିଅନ୍ତୁ ଏବଂ ଆପଣଙ୍କ ପିଏମ୍ କିଷାନରେ ଯେଉଁ ବ୍ୟାଙ୍କ ଦେଇଛନ୍ତି, ସେ ବ୍ୟାଙ୍କକୁ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କରିବା ଦରକାର। ଏହି ଦୁଇଟି କାମ ଯଦି କରୁଛନ୍ତି, ତାହେଲେ ଆପଣ ପିଏମ୍ କିଷାନର ଆଗାମୀ କିସ୍ତି ଟଙ୍କା ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ମିଳିଛି। ଆପଣଙ୍କୁ ଏହି ଦୁଇଟି କାମ ଏହି ମାସରେ ଆପଣ କରିଦିଅନ୍ତୁ। ଅକ୍ଟୋବର ପ୍ରଥମ ସପ୍ତାହରେ ଡାଇରେକ୍ଟ ପିଏମ୍ କିଷାନ ତରଫରୁ ଆଗାମୀ କିସ୍ତି 2000 ଟଙ୍କା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏ ନେଇ ଆସିଲା ପିଏମ୍ କିଷାନ ତରଫରୁ ବହୁତ ବଡ଼ ଘୋଷଣା। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ତା ସହିତ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନେ କିନ୍ତୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।